ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କଠୁ ପରମିଶନ ଚାହୁଁଛି।
You are permitted.
Your honour, ଆପଣ ଜାଣିଛନ୍ତି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ପଶୁ ପକ୍ଷୀମାନେ ଏକାଠି ହେଇ ସେ ବିପର୍ଯ୍ୟୟକୁ ମୁକାବିଲା କରନ୍ତି। କିନ୍ତୁ ଏ ମଣିଷ ସମାଜରେ ଦେଖାଯାଏ ଗୋଟେ ବ୍ୟତିକ୍ରମ। କିଛି ଲୋକ ଅଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ସେମିତି ଏକ କେସ୍ ଆସି ଆମ କୋର୍ଟରେ ପହଞ୍ଚିଛି। ଆଉ ଏ କେସ୍ରେ ଯିଏ ଅଭିଯୁକ୍ତ ଅଛନ୍ତି, ମୁଁ ତାଙ୍କୁ ପ୍ରଥମେ କାଠଗଡ଼ାକୁ ଡାକିବା ପାଇଁ ଆପଣଙ୍କ ଅନୁମତି ଚାହିଁବି।
Please call him.
Thank you, your honour. Dinabandhu Barik, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ଏ ଦୁନିଆରେ ଆଉ ଧର୍ମ ବୋଲି କିଛି ନାହିଁ ରେ ଭାଇ। କାହାକୁ କାହିଁକି ସାହାଯ୍ୟ କରିବ, ମୋ ଭଳିଆ ନାମ ନବ। ଗଙ୍ଗା ଗଲି ଯେତିକି ଫଳ ପାଇଲି ଏତିକି, ଆଉ କାହାକୁ କାନ ଓଡ଼ିଆ ଗୁଡ଼ାକ କାହାକୁ ସାହାଯ୍ୟ କରିବ? ହଜୁର ପ୍ରଣାମ ସାର୍, ନମସ୍କାର।
ନମସ୍କାର। ଆପଣ ଦୀନବନ୍ଧୁ ବାରିକ?
ଆଜ୍ଞା।
ଆପଣ ବେପାରୀ?
ପରିବା।
ବ୍ରାକେଟରେ ପରିବା ବେପାରୀ।
ଆଜ୍ଞା।
Your honour, ଇଏ ହେଉଛନ୍ତି ଦୀନବନ୍ଧୁ ବାରିକ। ଇଏ ବିକନ୍ତି ପରିବା, କିନ୍ତୁ ୟାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଇଏ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ଆସିଲା, ଏ ବାତ୍ୟା ସମୟରେ ଇଏ ତାଙ୍କ ପରିବା ରେଟ୍କୁ 2 ଗୁଣା ନୁହଁ, 3 ଗୁଣା ନୁହଁ, 4 ଗୁଣାରେ କଷ୍ଟମରମାନଙ୍କୁ ବିକିଛନ୍ତି। ଯେଉଁମାନେ ଖାଉଟି ଅଛନ୍ତି ସେମାନେ ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆପଣ କହିବେ ଯେ ଆପଣ ହଠାତ୍ ପରିବା ରେଟ୍କୁ ଏତେ ମାତ୍ରାରେ ବଢ଼େଇ ଦେଲେ କ'ଣ ପାଇଁ?
ଆଜ୍ଞା, ଆମେ କ'ଣ ବଢ଼େଇ ଦେଲୁ? ମୁଁ କିଛି ବୁଝିପାରୁନି। କିଏ ସେ ଅଭିଯୋଗକାରୀ? ମୁଁ କେମିତି ବଢ଼େଇ ଦେଲି? ଆଳୁ, ପିଆଜ, ଟମାଟୋ ସବୁ ଗୋଦାମରୁ ଆମେ ଆଣୁଛୁ। ପରିବା ପତ୍ର, କଞ୍ଚା ପରିବା ସବୁ ବି ଆମେ ଗୋଦାମରୁ ଆଣିଲେ ଦୋକାନରେ ବିକ୍ରି କରୁଛୁ ଆଜ୍ଞା।
ଆପଣ କିଛି ଚାଷ କରନ୍ତି?
ଆମେ କ'ଣ ଚାଷ କରୁ? ଆମେ ଚାଷୀ ଆଣିଲା, ଚାଷୀ ଆଜ୍ଞା ଆମକୁ ଆଉ ଡାଇରେକ୍ଟ ଦଉନାହାନ୍ତି। ସିଏ ନେଇକି ଗୋଦାମରେ ଦଉଛନ୍ତି, ଗୋଦାମ ବାଲା ତାଙ୍କଠୁ କମିଶନ ଖାଉଛନ୍ତି। ଆମେ ଗୋଦାମଠୁ ଆଣୁଛୁ, ଆମେ ସନ୍ଧ୍ୟାବେଳକୁ ବିକିକି ତାଙ୍କୁ ପଇସା ଦଉଛୁ। ସିଏ ସାର୍ ଯୋଉ ରେଟ୍ କଲେ ଆମେ ତାଙ୍କଠୁ ରେଟ୍ରେ ଆଣିଲୁ, ଆମେ ଟଙ୍କା 8 ଟଙ୍କା ଲାଭ ରଖିକି ବେପାର କଲୁ।
ଯେତେବେଳେ ଖବର ଆସିଗଲା ବାତ୍ୟା ଆସୁଛି ଓଡ଼ିଶାକୁ, ସେତେବେଳେ ଆପଣ ଟଙ୍କେ ଆଠଣା ନୁହଁ, ଆପଣ 50-100 ଟଙ୍କା ଗୋଟେ କେଜିରେ ଲାଭ ରଖିଛନ୍ତି।
ନାଇଁ, ମିଛ କଥା।
Your honour, ଏ ଦୀନବନ୍ଧୁ ବାବୁ କହୁଛନ୍ତି ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ସବୁ ଆସିଛି ସେ ହେଉଛି ମିଛ। କିନ୍ତୁ ଯିଏ ଅଭିଯୋଗ କରିଛନ୍ତି ମୁଁ ତାଙ୍କୁ ଏ କାଠଗଡ଼ାକୁ ଡାକିବା ପାଇଁ ଚାହିଁବି। ସର୍ବେଶ୍ୱର ଖୁଣ୍ଟିଆ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହେ ଭଗବାନ, ଧର୍ମ ସହିବନି ତମକୁ, ଏ
ଆଜ୍ଞା, ନମସ୍କାର।
ନମସ୍କାର।
ସର୍ବେଶ୍ୱର
ନମସ୍କାର। ଆପଣ ସର୍ବେଶ୍ୱର ଖୁଣ୍ଟିଆ?
ଆଜ୍ଞା।
ଆପଣ ୟାଙ୍କୁ ଜାଣିଛନ୍ତି?
ଇଏ ଆଜ୍ଞା ଦୀନବନ୍ଧୁ, ଇଏ ଆଜ୍ଞା ଦୀନବନ୍ଧୁ ନୁହଁ, ଏଇଟା ହଉଛି ରାତି ବନ୍ଧୁ, ଠକ, ଟାଉଟର, ଯାହା କହିବେ ଚଳିବ ଆଜ୍ଞା।
ଏଇଠି ପଚାରିବାକୁ ଚାହିଁବି ଯେ ଇଏ ଆପଣଙ୍କୁ ଲୁଟିଲେ କେମିତି?
ବାତ୍ୟା ପାଇଁ ଆମ ଘରେ କହିଲେ ଆଏ ଗଲ ଆଳୁ ଟିକେ ଆଣିବ ହରି, ବାଇଗଣ ଟିକେ ଆଣିବ ହରି, ଟିକେ ଅଧିକା କରିକି ଆଣିବ ଆଜ୍ଞା। ପାଖ ଦୋକାନରେ ଥିବ ଆଳୁ ଯଦି 30 ଟଙ୍କା, ଇଏ ଆଜ୍ଞା 60 ଟଙ୍କା ବିକିଛି ମୋତେ, 60 ଟଙ୍କା। ବାଇଗଣ ଥିବ 25 ଟଙ୍କା, ଆଜ୍ଞା 40 ଟଙ୍କା ନେଇଛି ଏ ଲୋକ। ୟାକୁ ଆଜ୍ଞା ଖାଲି ମାଡ଼ ଦରକାର ଆଜ୍ଞା, କଥା ଟିକେ ବୁଝନ୍ତୁ ଆଜ୍ଞା।
ଟିକେ ଟିକେ ଟିକେ, ଆମେ ବୁଝୁଛୁ।
ବାକି ଦେଇକି ନାମ ନେଇଛି ଆଉ ଭଲ ବାକି ଖାତା କରିଥିଲି ନାମ ନେଇଛି।
ଇଏ ଦୀନବନ୍ଧୁ ବାବୁ, ସିଏ ଯୋଉ କମ୍ପ୍ଲେନ କରୁଛନ୍ତି ଆପଣଙ୍କ ନାଁରେ, ଯୋଉ ଅଭିଯୋଗଟି ଆଣୁଛନ୍ତି, ସେ ଅଭିଯୋଗ ହେଉଛି ଆପଣ 30 ଟଙ୍କା ଜାଗାରେ 50 ଟଙ୍କା ନେଉଛନ୍ତି, 40 ଟଙ୍କା ଜାଗାରେ 80 ଟଙ୍କା ନେଉଛନ୍ତି, ଏସବୁ କାହିଁକି?
ଆକ୍ଚୁଆଲି କଥାଟା ଶୁଣନ୍ତୁ ଆଜ୍ଞା। ଇଏ ସାର୍ ଯେତେବେଳେ ଆସିବେ ପରିବା ପାଇଁ, ଚିଠା ବ୍ୟାଗ ଫୋପାଡ଼ି ଦେବେ ମୋ ଉପରକୁ, କହିବେ ସବୁ ଆଉ କ'ଣ ରେଟ୍ ଅଛି ଟିକେ କହିଲୁ। ମୁଁ ରେଟ୍ କହିବା ପୂର୍ବରୁ ଆଜ୍ଞା ଇଏ କଞ୍ଚାରେ ଆଜ୍ଞା ଇଏ ବ୍ରେକଫାଷ୍ଟ କରନ୍ତିନି, ଜଳଖିଆ କରନ୍ତିନି। ଯେଉଁଦିନ ପରିବା ପାଇଁ ଆସିବେ ସେଦିନ ଜଳଖିଆ କରିବେନି। ମୋଠୁ ଗାଜର, କାକୁଡ଼ି, ମୂଳା, ମଟର ଛୁଇଁ ଛଡ଼େଇକି 250 ହବ ପୁରା ଖାଇଦେବେ ସାର୍। ଚିନା ବାଦାମ ଦୋକାନଟା ମୋ ପାଖରେ ଏଠି ବସିକି ବିକୁଥିଲା, ୟାଙ୍କ ଭୟରେ ସେ ଆଉ ଆସୁନି ଆଜ୍ଞା। ଆଉ ମୋର ଯୋଉ ଖାଇଲେ ଆଜ୍ଞା ହେରାକ ମୁଁ କୋଉଠୁ ଆଜ୍ଞା ପଇସାଟା ଆଡ଼ଜଷ୍ଟ କରିବି? ତା ସହିତ ପୁଣି ବାକି ନେବେ। ଆଉ ଯୋଉ ବାତ୍ୟା ଦିନ କଥା କହୁଛନ୍ତି ସାର୍, ମୁଁ କହିଦେଉଛି ଗୋଟେ କଥା। ବାତ୍ୟା ଦିନ ମୁଁ ସକାଳୁ ଆଇଥିଲେ ସାର୍, ମୁଁ କହିଲି ସାର୍ କାଲିକି ବାତ୍ୟା ଫାତ୍ୟା ଅଛି, ଯାହା ନେବା କଥା ଅଧିକା କିଣି ନେଇଯାଆନ୍ତୁ। କହିଲ ଆଳୁ ବିନା ସତ ନା ମରିଯିବୁ। ମୁଁ ଯେତିକି କହୁଛି ସେତିକି ଦିଏ।
କିନ୍ତୁ ମୁଁ ଏଇଠି ପଚାରିବାକୁ ଚାହିଁବି ସର୍ବେଶ୍ୱର ବାବୁ।
ଆଜ୍ଞା।
ଆପଣ ପରିବା ଦୋକାନକୁ ଯାଉଛନ୍ତି, ପରିବା ଦେଖିକି କିଣିକି ଆଣିବେ।
ଆଜ୍ଞା। ଆଜ୍ଞା।
ଆପଣ ସେଠି ଅଯଥାରେ କାକୁଡ଼ି, ମୂଳା, ଗାଜର, ସେ ମଟର, ଭେଣ୍ଡି ଏଗୁଡ଼ା ସବୁ ଖାଇବା କ'ଣ ଦରକାର?
ଭେଣ୍ଡି ସାର୍, ଭେଣ୍ଡି ଖାଇଦେବି।
ଆଜ୍ଞା, ଆପଣ କଥାଟା ବୁଝୁନାହାନ୍ତି ଆଜ୍ଞା। ଆଜ୍ଞା, ମୁଁ ଚା ପିଉଥିବି ବେଳେବେଳେ, ଇଏ ଯାଇକି କହିବ କ'ଣ ସାରେ ଚା ପିଉଛନ୍ତି, ଢୋକେ ମାରିବ ଆଉ ଚା ଆଜ୍ଞା ମୋଠୁ ପିଇବ ମାଗଣା। ପିଇଛି ନା ନାଇଁ ପଚାରୁନାହାନ୍ତି, ତାକୁ ପଚାରନ୍ତୁ। ଆମ ଘରକୁ ଯିବ, ମୋ ସାନ ଭାଇକି ଫୁସଲା ଫୁସଲି କରିକି ତାଠୁ ଦଉନ 5000 କାମରେ ଲଗେଇବି ଆଜ୍ଞା, ସୁଧ ଟଙ୍କାଟେ ଦେଇଛି ପଚାରିଲେ। ଆଇ ପଇସାଟା ମୁଁ କୋଉଠୁ ଉଠେଇବି ମୋତେ କହୁନାହାନ୍ତି।
ଏଇଠି ପଚାରିବାକୁ ଚାହିଁବି ଦୀନବନ୍ଧୁ ବାବୁ, ଆପଣ ବାତ୍ୟା ସମୟରେ ଲୋକମାନଙ୍କୁ ହଠାତ୍ ପରିବା ରେଟ୍ ବଢେଇ ଦେଇକିରି କାହିଁକି ହଇରାଣରେ?
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ନାଇଁ ସାର୍, ଆମେ ବଢ଼େଇନୁ ହଜୁର, ଆମେ ଜମା ବଢ଼େଇନୁ। ଆମେ ଆଜ୍ଞା ଗୋଦାମରୁ କିଣିକି ଆଣୁ। ଆମ ମାର୍କେଟରେ ଆଜ୍ଞା ଆଳୁ 2 ଗାଡ଼ି ଆଣନ୍ତି ଗୋଦାମ ବାଲା, ଆମେ ସବୁ ବେପାରୀ ନେଉ ତାଙ୍କଠୁ, ଯାହା ଯାହା ଟମାଟୋ ସେଇ ଅନୁସାରେ ଆସେ। ହଠାତ୍ କିନି ଆଜ୍ଞା ଯଦି ମୁଁ ଗୋଟେ ଆଳୁ 2 ପକେଟ ଆଣିଲେ ସନ୍ଧ୍ୟା ଆଗେ ବିକିବା କଥା, ହଠାତ୍ ଆଜ୍ଞା ଦେଖିଲା ବେଳକୁ 10ଟା ବେଳକୁ ଲୋକ ଆଇଲେ ଆଜ୍ଞା, ଆପଣଙ୍କର 4 ଦିନରେ ଆଳୁ କେତେ ଖର୍ଚ୍ଚ କରିବେ ଘରେ? 4 କେଜି, 3 କେଜି, 4 କେଜି, ପରିବାର 2 4 ଜଣ ଲୋକ ଥିଲେ।
3 କେଜି, 2 କେଜି।
ଆପଣ 4 ଦିନ 4 କେଜି ଆଳୁ ବଦଳରେ ଆପଣ 20 କେଜି, ବାତ୍ୟା ହେଉଛି ଭାବି 20 କେଜି ନେଇଯିବେ।
ମାନେ ଲୋକ ଆପଣଙ୍କଠୁ ଏମିତି କହିକି ନେଇଯାଆନ୍ତି?
ହଁ, 20 କେଜି ନେଇଯିବେ ସେମାନେ।
ଆଉ
20 କେଜି ନେଇଗଲେ ସାରେ।
ଇଏ ସର୍ବେଶ୍ୱର ବାବୁ କେତେ ନେଇଥିଲେ?
ସର୍ବେଶ୍ୱର ବାବୁ 2.5 କେଜି ନେଲେ। ତାପରେ ଦିହି ପରକୁ ଆଇଲା ବେଳକୁ ସାରେ ସେଇ କଥା ଟିକେ ଯାଉଛି, ସେ ଅଢ଼େଇ ଲୋକ ନେଇଗଲେ। ଆଚ୍ଛା, ମୋର ସାର୍ ଯୋଉ ଆଳୁ ପକେଟଟା ମୁଁ ଦିନ ସାରା ବିକିଥାନ୍ତି, ସକାଳୁ ସରିଗଲା। ମୁଁ ଆଉ ଥରେ ଗୋଦାମକୁ ଦୌଡ଼ିଲି ଆଉ 2 ପକେଟ ଆଣିବାକୁ, ଗାଡ଼ି ଭଡ଼ା କରିକି ଧରିକି ଆସିବି। ସିଏ ଗଲା ବେଳକୁ ଆଳୁ ପକେଟ ଯୋଉଟା 800 ଥିଲା, ସେ ସାଙ୍ଗେ ସାଙ୍ଗେ କହିଲା, କ'ଣ ବିକିଦେଲୁ? ମୁଁ କହିଲି, ହଁ ବିକିଦେଲି। ନା ହଉ ତାହେଲେ, ଆଉ ତାହେଲେ ଦିନା ତୁ ଗୋଟେ କାମ କରେ, ଆଳୁ ସେଇ ରେଟ୍ ନାହିଁ ଆଉ। ମୁଁ କହିଲି ଆଉ ସକାଳେ 800 ଥିଲା, ସେ ଆଜ୍ଞା 1100 ଟଙ୍କା ଆଳୁ ପକେଟ, 300 ଟଙ୍କା ବଢ଼ାଅ। ତାହେଲେ ଆମେ କ'ଣ କରିବୁ ସାର୍?
ଗୋଟେ ପ୍ୟାକେଟରେ ଗୋଦାମ ବାଲା ବଢ଼େଇ ଦେଇଛନ୍ତି।
300 ଟଙ୍କା ଗୋଦାମ ବାଲା ବଢ଼େଇଲେ। ଆଉ ଆମେ କିଲେକେ ସାର୍ କେମିତି 10 ଟଙ୍କା ନ ବଢ଼େଇବୁ, ମତେ ଟିକେ କୁହନ୍ତୁ।
ସିଏ ଆଜ୍ଞା ମିଛ କହୁଛି, ମିଛ କହୁଛି ଆଜ୍ଞା, ସମ୍ପୂର୍ଣ୍ଣ ମିଛ କହୁଛି। ମୁଁ କହୁଛି ଶୁଣୁନାହାନ୍ତି।
ଯଦି ସେ ମିଛ କହୁଛନ୍ତି, ସତଟା କ'ଣ?
ସତଟା ଆଜ୍ଞା ହେଲା, ସକାଳେ ସେ ଆଳୁ ଗୋଟେ ରେଟ୍ରେ ବିକୁଥିଲା, ଟିଭିରେ ଯେମିତି ବାଜିଲା କଟକ ଛତ୍ର ବଜାରରେ ଆଳୁ ଏତିକି ହେଇଗଲା, ବାଇଗଣ ଏତିକି ହେଇଗଲା, ସାଙ୍ଗେ ସାଙ୍ଗେ ଆଜ୍ଞା ଦି ପରେ ବଢ଼େଇଛି ରେଟ୍। ପଚାରନ୍ତୁ ଆଜ୍ଞା ତାକୁ ସାମ୍ନାରେ। ମିଡ଼ିଆଠୁ ଶୁଣିଲା, ଖବରକାଗଜ ପଢ଼ିଲା, ଯେତେବେଳେ ଟିଭିରୁ ଶୁଣିଲା, ସାଙ୍ଗେ ସାଙ୍ଗେ ରେଟ୍ ବଢ଼ୁଛି। ତୁ ତ ଗୋଟେ ରେଟ୍ରେ କିଣିଛୁ, ଏ ବାପା, ତୁ ଗୋଟେ ରେଟ୍ରେ କିଣିଛୁ, ଯେତିକି ଆଳୁ ଆଣିଛୁ, ତୋ ରେଟ୍ଟା କେମିତି ଦୁଲକିନି?
ନାଇଁ, ଯଦି ମୁଁ ବଢେଇ ଦେଲି, ଯଦି ମୁଁ ବଢେଇ ଦେଲି, ଆପଣ ଯୋଗାଣ ମନ୍ତ୍ରୀକୁ ଫୋନ କଲେନି?
ରେଟ୍ରେ କିଣିଥିଲୁ କିଣିଥିଲୁ ଅଧିକା ରେଟ୍ରେ।
ଟିଭି ତ ଦେଖୁଥିଲେ।
ୟେସ୍।
ଯୋଗାଣ ମନ୍ତ୍ରୀକୁ ଫୋନ କଲେନି?
Your honour, ଆପଣ ଦେଖୁଥିବେ, ସେ ନିଶ୍ଚିତ ଠିକ କଥା କହୁଛନ୍ତି। ଯଦି କେହି ରେଟ୍ ବଢ଼ାଉଛନ୍ତି, ତାହେଲେ ସରକାର ବି ନିୟମ କରିଛନ୍ତି, ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଯୋଉ ନମ୍ବରରେ କଲ୍ କରିକିରି ଆପଣ କମ୍ପ୍ଲେନ୍ କରିପାରିବେ। ଆପଣ ତ କମ୍ପ୍ଲେନ୍ କରିଥାନ୍ତେ।
କରିଛି ଆଜ୍ଞା, ଫୋନ କରିଛି, ସେତେବେଳୁ ଏଯାଏ ଫୋନ କରିଚାଲିଛି। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ମୁଁ ଏବେ ଲଗାଉଛି ଫୋନ, ଆପଣ ଦେଖନ୍ତୁ, ଦେଖନ୍ତୁ।
ଟିକେ ଫୋନଟା ରଖନ୍ତୁ, ଫୋନଟା ରଖନ୍ତୁ ଏବେ।
ଆଜ୍ଞା।
ଏବେ ଫୋନଟା ରଖନ୍ତୁ।
ଆଜ୍ଞା।
Your honour, ଇଏ ବି କହିବା କଥା ଠିକ ଯେ ଯୋଉ ନମ୍ବରଟି ଦିଆଯାଇଛି, ସେ ବାରମ୍ବାର କଲ୍ କରୁଛନ୍ତି, କିନ୍ତୁ ସେଇ କଲ୍ ଲାଗିପାରୁନାହିଁ କିମ୍ବା କନେକ୍ସନ ହେଇପାରୁନି କିମ୍ବା ଇଏ ତାଙ୍କ ଦୁଃଖ ସେଠି ଜଣେଇ ପାରୁନାହାନ୍ତି।
ସାର୍।
କିନ୍ତୁ ୟାର ଅଲ୍ଟିମେଟଲି ଫାଇଦା ନେଉଛନ୍ତି ଏଇ ବେପାରୀମାନେ, ଯେଉଁମାନେ କେବଳ ଗୋଦାମର ବାହାନା ଦେଖାଉଛନ୍ତି, ଯେଉଁମାନେ କଷ୍ଟମରଙ୍କର ବାହାନା ଦେଖାଉଛନ୍ତି, କିନ୍ତୁ ମନ ଇଚ୍ଛା ଲାଭ ରଖୁଛନ୍ତି।
ନାଇଁ ସାର୍। ନାଇଁ, ଲାଭ ଆମେ ମନ ଇଚ୍ଛା ନାଇଁ ଆଜ୍ଞା। ଆପଣ ଜାଣନ୍ତୁ ଆଜ୍ଞା, ସାର୍ ଦେଖନ୍ତୁ, ଇଏ ଯେଉଁ ଆଳୁ ଗରାଖ ନେଉଛନ୍ତି, ଆଳୁ ଗୁଡ଼ା କ'ଣ ଯେଉଁ ବସ୍ତାରେ ସାର୍ ଆମେ ଛୋଟ ବଡ଼ ମିଳା ପଚରା ବାଛିଦେଲୁ, ଯେଉଁ ମିଳା ପଚରା ବାହାରିଲା 2 କିଲୋ 3 କିଲୋ ଗୋଟେ ବସ୍ତାରୁ, 50 କେଜି ବସ୍ତାଟା ଆମେ କହିକି ଦେବେ ଗୋଦାମ ବାଲା 48 କେଜି ହେବ।
48।
ତା ଦେହରୁ 3 କେଜି ପୁଣି ଏ ଯେଉଁ ପଚରା ସଢ଼ା ବାହାରିବ, ମାତ୍ର ରହିଲା କେତେ ସାର୍? 45 କେଜି। 45 କେଜି ଆଳୁକୁ ଆମେ ଯଦି କିଣିବୁ ଯେଉଁ ରେଟ୍ରେ ସାର୍, ଇଏ ଆସିବେ ଆଳୁରେ ଦାଗ ହେବନି, ମିଡ଼ିୟମ ସାଇଜ, ଗୋଟିଏ ରକମର ଗୋଲ ଗୋଲ, ସ୍ପଟ ନଥିବ, ସେ ଭାଲେ ଭଲ ଆଳୁ ବାଛିକି ନେବେ।
ବାତ୍ୟା ସମୟରେ ବି ଆପଣ ଏସବୁ ପ୍ରତି ଦୃଷ୍ଟି ଦେଇକି ସେମାନଙ୍କୁ
ନହେଲେ ଆଳୁ ନେବେନି ପରା, ଫୋପାଡ଼ି ଦେବେ ଆଗ, କହିବେ ମୁଁ କ'ଣ ଏମିତି ଆଳୁ ଖାଏ, ମତେ ଦଉଛୁ ଏରାକ, ମୁଁ ପୁରା ରେଗୁଲାର ଗରାଖ।
ପଚାରନ୍ତୁ, ଖାଲି ଆଳୁର ଦାମ ବଢିଥିଲା ନା ବାକି ପନିପରିବାର ଦାମ ବଢିଥିଲା?
ନାଇଁ, ହଜୁର, ପିଆଜ ବି ବଢ଼ିଥିଲା, ଟମାଟୋ ବି ବଢ଼ିଥିଲା ଆଜ୍ଞା। ଶୁଣନ୍ତୁ।
ତ ଲୋକାଲ ଯୋଉଟା ତିଆରି ହଉଛି, ସେଥିରେ ଚାଷୀର କିଛି ଲାଭ ହେଇଛି ଦାମ ଯେତେବେଳେ ବଢିଲା?
ନାଇଁ ସାର୍, ଦାମ ଆକ୍ଚୁଆଲି କଥାଟା ସାର୍ ସେଇଆ ନୁହଁ। ସକାଳୁ ଯେତେବେଳେ ବାତ୍ୟା, ମାନେ ଆମର ବାତ୍ୟାଠୁ ଆଉ ଟିଭି ବାତ୍ୟା ପବନଟା ଟିକେ ବେଶୀ ବହିଲା। ଗୋଦାମ ବାଲା ମୁଁ ଗଲାବେଳକୁ ଖାଲି ଟିଭି କେମିତି ଅନେକ ରିମୋଟ ଧରିକି ଅଛନ୍ତି, ଖାଲି ଚ୍ୟାନେଲ ପରେ ଚ୍ୟାନେଲ ଚେଞ୍ଜ କରି ଚାଲିଛନ୍ତି।
ନାଇଁ, ଶୁଣନ୍ତୁ ଦୀନବନ୍ଧୁ ବାବୁ, ଆପଣ ଟିଭି ବାତ୍ୟା କଥା କହିପାରିବେ ନାହିଁ, କାରଣ ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁ ମିଡ଼ିଆ ମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ସତର୍କ କରାଇବାର ଦାୟିତ୍ୱ ସେମାନଙ୍କର। ସେମାନେ ବାତ୍ୟାକୁ କୋଉଠି ଆସିଲା, କୋଉଠି ନ ଆସିଲା, କୋଉଠି କ'ଣ ହବ, ସେ କଥା ତ ଆପଣଙ୍କୁ ସେ ଜଣେଇବେ ନା।
ନାଇଁ ସାର୍, ଗୋଦାମ ବାଲା ବସ୍ତାକେ 300 ବଢ଼େଇଲେ, ତେଣୁ ଆମେ କେମିତି ଆଜ୍ଞା? ଆମେ ତ କିଣିକି ଆଣିଲୁ, କିଲୋକେ 3 ଟଙ୍କା ବଢ଼େଇବୁନି କେମିତି ଆଜ୍ଞା?
ଆପଣ ବି ଶୁଣନ୍ତୁ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେତେବେଳେ ଆପଣଙ୍କର ଜରୁରୀ ବା ଆବଶ୍ୟକ ଯୋଉ ରହିଲା ପଦାର୍ଥ ବା ଯୋଉ ଜିନିଷ ରହିଲା, ସେସବୁ ଆବଶ୍ୟକ ମୁତାବକ କିଣନ୍ତୁ। ଆପଣ ହଠାତ୍ ଡରି ଯାଉଛନ୍ତି, ଆପଣ ଆତଙ୍କିତ ହେଇଯାଉଛନ୍ତି, ଆତଙ୍କିତ ହେଇକରି ଅଧିକା ଜିନିଷ କିଣି ଦଉଛନ୍ତି, ଯୋଉଥିପାଇଁ ବଜାରରେ ଗୋଟେ ଅଭାବ ବିକ୍ରିର ସୃଷ୍ଟି ହେଉଛି ବା ଅଭାବ ସୃଷ୍ଟି ହେଉଛି। ସେଥିପାଇଁ ଆପଣ ତାଙ୍କୁ ଦୋଷ ଦେଇପାରିବେନି।
ଆଜ୍ଞା, ମୁଁ ସିନା କିଣିଦେଲି 3 କିଲେ କି 4 କିଲେ, ତାକୁ ଟିକେ ପଚାରିଲେ ଏଇ ବାତ୍ୟା ସମୟରେ ସେ କେତେ ଟଙ୍କା ଲାଭ କରିଛି, ତାକୁ ଟିକେ ଖାଲି ପଚାରନ୍ତୁ। କୋଟିପତି ହେଇଛି ଆଜ୍ଞା, କୋଟିପତି ହେଇଛି, ପଚାରନ୍ତୁ, ପଚାରୁନାହାନ୍ତି।
କୋଟି ତ କୋଟିପତି, କୁଟି ପକେଇଛ ତମେ।
ଆଶ୍ଚର୍ଯ୍ୟ। ଦୀନବନ୍ଧୁ
ସାର୍, ଆକ୍ଚୁଆଲି କଥାଟା ସେଇଆ ନୁହଁ ସାର୍। କଥା କ'ଣ କି, ଯେହେତୁ ମୁଁ 2 ପକେଟ ବିକିବା ଲୋକ, 6 ପକେଟ ବିକିଲି, ତାମାନେ ସେଇ ଭିତରୁ ଟିକେ ଅଳ୍ପ ଅଳ୍ପ ଟିକେ ଲାଭ। ତାପରେ ସାର୍ ଜାଣିଛନ୍ତି, ମୌକା କ'ଣ ସବୁବେଳେ ଆସେ ସାର୍? ଏ ବାତ୍ୟା ବନ୍ୟା ବର୍ଷକୁ କୋଉ ଥରେ ଅଧେ ହବ କି ନାହିଁ, ଏ ମୌକାରେ କ'ଣ ଟିକେ କରିଦେବା କଥା, ଆଉ କ'ଣ।
ତାମାନେ ଆପଣ ମାନୁଛନ୍ତି ଯେତେବେଳେ ଏ ଯୋଉ ବିପର୍ଯ୍ୟୟ ଆସୁଛି ବା ବାତ୍ୟା ଆସୁଛି, ବନ୍ୟା ଆସୁଛି, ସେତେବେଳେ ଆପଣ ଟିକେ ଲାଭ ରଖନ୍ତି।
ଟିକେ ଅଳ୍ପ।
Your honour, ସବୁ କଥା ଦୃଷ୍ଟିରେ ରଖି ଆପଣ ନିଜେ ବିଚାର କରନ୍ତୁ ଯେ ଏଠି ଦୋଷୀ କିଏ, ଜଣେ ବିକୁଥିବା ଲୋକ ନା ଜଣେ କିଣୁଥିବା ଲୋକ? ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ କୋର୍ଟରେ ଅନୁରୋଧ ରଖିବି।
ଖରା ଓ ଛାଇର ସମ୍ପର୍କ ଯେମିତି, ଓଡ଼ିଶାବାସୀ ଓ ବାତ୍ୟାର ସମ୍ପର୍କ ମଧ୍ୟ ସମାନ।
Right sir.
କିନ୍ତୁ ଖୁବ୍ ଦୁଃଖ ଲାଗେ, ଆପଣଙ୍କ ଭଳିଆ ପରିବା ବିକାଳୀମାନେ, ଯେଉଁମାନେ ବେପାରୀ, ଆପଣମାନେ ଏଇ ଯୁଦ୍ଧକାଳୀନ ପରିସ୍ଥିତିରେ ଯେଉଁ ସମୟରେ ସମସ୍ତଙ୍କୁ ଆପଣମାନେ ସାହାଯ୍ୟ କରିବା କଥା, ସେଇ ସମୟରେ ଆପଣ ରେଟ୍ଟାକୁ ବଢ଼ାଇ ଦେଉଛନ୍ତି। କିନ୍ତୁ ଆଉ ବି ଦୁଃଖର କଥା ଯେ ଆପଣ ଗ୍ରାହକମାନେ, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି?
ଆଜ୍ଞା, 3-4 ଜଣ ଆଉ।
3-4 ଜଣ। 3-4 ଜଣଙ୍କ ପାଇଁ ଆପଣ 25 କିଲୋ ଆଳୁ ନେଇଯାଉଛନ୍ତି। ତ ଏଇଥିରୁ ବୁଝିପାରନ୍ତୁ ଯେ ଆପଣ ଯଦି ଡିମାଣ୍ଡଟାକୁ ବେଶୀ କ୍ରିଏଟ୍ କରିବେ, ତ ମାର୍କେଟରେ ପ୍ରାଇସଟା ବଢ଼ିବ ହିଁ ବଢ଼ିବ। କିଛି ଲୋକ ବର୍ତ୍ତମାନ ଆମର ସମାଜର ଚତୁର୍ଥ ସ୍ତମ୍ଭକୁ ବି ଦୋଷ ଦେଉଛନ୍ତି ଯେ ମିଡ଼ିଆ ବି ବେଶୀ ବଢ଼େଇ ଦେଲା ନ୍ୟୁଜ୍ଟାକୁ ବୋଲିକିରି। କିନ୍ତୁ ଆମେ ବିଗତ ଦିନରେ ଦେଖି ଆସିଛୁ, ଫନି, ସୁନାମି, ସେଇ ଟାଇମ୍ରେ ଯଦି କିଛି ରକ୍ଷା ହେଇଛି, ସେଟା କେବଳ ମିଡ଼ିଆ ପାଇଁ ରକ୍ଷା ହେଇଛି। ମିଡ଼ିଆ ଆମକୁ ଆଗରୁ ସଜାଗ କରିଥିବାରୁ ଆମେ ସମସ୍ତେ ସୁରକ୍ଷିତ ଅଛେ। Now court is adjourned.